ବାଲେଶ୍ୱରରୁ ଭଦ୍ରକ ଆଣୁଥିଲେ ବ୍ରାଉନ୍ ସୁଗାର। ପୋଲିସ ଚେକିଂ ସମୟରେ ଜବତ ହେଲା 316 ଗ୍ରାମର ବ୍ରାଉନ୍ ସୁଗାର। ଏହି ବ୍ରାଉନ୍ ସୁଗାର ଚାଲାଣ ଅଭିଯୋଗରେ ଜଣେ ମହିଳାଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବଉଳପୋଖରୀ ଗାଁର ୨ ଜଣ ଯୁବକଙ୍କ ସହିତ ଜଣେ ମହିଳା ବାଇକ୍ ଯୋଗେ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ନେଇ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଗ୍ରାମାଞ୍ଚଳ ପୋଲିସ ଅଟକ କରି ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ 316 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଗିରଫ ୩ ଜଣ ହେଲେ ଗ୍ରାମାଞ୍ଚଳ ଥାନା ବଉଳପୋଖରୀ ଗାଁର କପିଳ ମଲ୍ଲିକ ଓ ଧନିଆ। ଗିରଫ ହୋଇଥିବା ମହିଳା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲାର ଟୁନି ନାୟକ ବୋଲି ପୋଲିସ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ ଏକ ବାଇକ୍ ମଧ୍ୟ ଜବତ ହୋଇଛି। ତେବେ ଡ୍ରଗ୍ସ ଚେନ୍ ଓ ଆର୍ଥିକ ବ୍ୟବସ୍ଥାର ତଦନ୍ତ ଆରମ୍ଭ ହୋଇଛି।
ଗତକାଲି ଦିନ ପ୍ରାୟ 10:30 ସମୟରେ ରୁରାଲ ଥାନା ତରଫରୁ ଗୋଟିଏ MV checking ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା ରାଣୀତାଲ ନିକଟରେ, ଯେଉଁଠିକି ଆପଣଙ୍କର ଧାମରା ରେଲୱେ ଓଭରବ୍ରିଜ୍ ରହିଛି। ସେ ଚେକିଂ କରୁଥିବା ସମୟରେ ବାଲେଶ୍ୱର ପଟୁ ଗୋଟିଏ ବାଇକ୍ରେ ୨ ଜଣ ଯୁବକ ଏବଂ ଜଣେ ମହିଳା ଆସିଥିଲେ। ତାଙ୍କୁ ପୁଲିସ ଇଣ୍ଟରସେପ୍ଟ କଲା। ଇଣ୍ଟରସେପ୍ଟ କରି ସେମାନଙ୍କୁ ସନ୍ଦେହରେ ତଲାସି ନେବାରୁ ସେମାନଙ୍କ ନିକଟରୁ 316 ଗ୍ରାମର ବ୍ରାଉନ୍ ସୁଗାର, 200ଟି ଖାଲି ପୁଡ଼ିଆ, ଗୋଟିଏ ବାଇକ୍, 3ଟି ମୋବାଇଲ ଫୋନ୍, 400 ଟଙ୍କା ଏବଂ ସେମାନଙ୍କ ନିକଟରୁ ସେମାନଙ୍କର ଆଧାର କାର୍ଡ଼ ଏସବୁକୁ ପୁଲିସ ଜବତ କରିଥିଲା। ଜବତ କଲା ପରେ ଏବେ ଅଧିକ ତଦନ୍ତ ଜାରି ରହିଛି। ସେମାନେ ବ୍ରାଉନ୍ ସୁଗାର କେଉଁ ଜାଗାରୁ ଆଣିଲେ ଏବଂ କେଉଁଠିକି ନେଉଥିଲେ, ସେଇ ୩ ଜଣଙ୍କୁ ଗିରଫ କରାଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।